ଝୁଲି ଝୁଲି ଆସୁଛି ରେ କଲା ମୋହନ, ମୁର୍କି ମୁର୍କି ହସି କରି ନେଉଛେ ମନ। ଝୁଲି ଝୁଲି ଆସୁଛି ରେ କଲା ମୋହନ, ମୁର୍କି ମୁର୍କି ହସି କରି ନେଉଛେ ମନ। ଆରେ କେଡ଼େ ଢଙ୍ଗେ ଭାବ ରଙ୍ଗେ ଚକା ଚନ୍ଦନ, ରଥେ ବସିଛି ଦେଖରେ କଲା ମୋହନ। ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ, ରଥେ ବସିଛି ଦେଖରେ କଲା ମୋହନ। ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ। ବଂଶୀରେ ପ୍ରେମରେ ତୁ ସାତ ସୁର ବନ୍ଧା, ବଂଶୀରେ ପ୍ରେମରେ ତୁ ସାତ ସୁର ବନ୍ଧା, ବଂଶୀରେ ପ୍ରେମରେ ତୁ ସାତ ସୁର ବନ୍ଧା। ଯେଉଁ ସୁରେ ତୁ ବାଜିଲେ ଶୁଭେ ରାଧା ରାଧା, ଶୁଭେ ରାଧା ରାଧା। ଯେଉଁ ସୁରେ ତୁ ବାଜିଲେ ଶୁଭେ ରାଧା ରାଧା, ଶୁଭେ ରାଧା ରାଧା। ବଂଶୀରେ ପ୍ରେମରେ ତୁ ସାତ ସୁର ବନ୍ଧା, ବଂଶୀରେ ପ୍ରେମରେ ତୁ ସାତ ସୁର ବନ୍ଧା। ଭକତ ଦେଲେଣି ଡାକରେ କାଳିଆ, ଭକତ ଦେଲେଣି ଡାକ। ବରଷକେ ଥରେ ବଡ଼ ଦାଣ୍ଡେ ତୁରେ ଚଢ଼ିବୁରେ ନନ୍ଦୀ ଘୋଷ। ଭକତ ଦେଲେଣି ଡାକରେ କାଳିଆ, ଭକତ ଦେଲେଣି ଡାକ। ବରଷକେ ଥରେ ବଡ଼ ଦାଣ୍ଡେ ତୁରେ ଚଢ଼ିବୁରେ ନନ୍ଦୀ ଘୋଷ। ଏମିତି ଦିଅନ୍ତୁ ଜଗତେ ଅଛୁରେ, ଏମିତି ଦିଅନ୍ତୁ ଜଗତେ ଅଛୁରେ, ନାହିଁ ତୋର ଗୋଡ଼ ହାତ। ଲୀଳାମୟ ତୁରେ ଲୀଳା କରୁଚୁ ରେ, ଦାରୁ ବ୍ରହ୍ମ ଜଗନ୍ନାଥ। ଏ କଳି ଯୁଗରେ ଯଶ ରଖିବାରେ କରୁ ତୁ ଗୁଣ୍ଡିଚା ଜାତ।
ଖୁବ୍ ସୁନ୍ଦର। ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ସୁନାମଧନ୍ୟା କଣ୍ଠଶିଳ୍ପୀ ପ୍ରଜ୍ଞା ପରିମିତା ଲେଙ୍କା। ତାଙ୍କ ସୁଲଳିତ କଣ୍ଠ ପାଇଁ ସେ ହାତେଇଛନ୍ତି ଅନେକ ପ୍ରଶଂସା ଓ ପ୍ରଶସ୍ତି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମ ଆଗକୁ ନେବା। ପ୍ରଜ୍ଞା, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆମକୁ ନନ୍ଦିଘୋଷ ଟିଭି ମାଧ୍ୟମରେ ଦେଖୁଥିବା ସମସ୍ତ ଅଗଣିତ ଦର୍ଶକମାନଙ୍କୁ ମୁଁ ସୁପ୍ରଭାତ କହିବା ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ପ୍ରଣାମ ଜଣାଉଛି।
ଆଗକୁ ଆମେ କଥା ଜାରି ରଖିବା, କିନ୍ତୁ ଆରମ୍ଭ କରିବା ଗୋଟେ ସୁନ୍ଦର ଭଜନରୁ।
ନିଶ୍ଚିତ ଭାବରେ ଜଗତର ନାଥ ଜଗନ୍ନାଥଙ୍କର ମୋର ଗୋଟେ ପ୍ରିୟ ଭଜନ, ଯେଉଁଟାକୁ ମୁଁ ବହୁତ ଭଲ ପାଏ, ସବୁବେଳେ ଶୁଣେ, ସେ ଗୀତଟି ପ୍ରଥମେ ଗାଇ ଶୁଣେଇବି। ବଂଶୀରେ ପ୍ରେମରେ ତୁ ସାତ ସୁର ବନ୍ଧା, ବଂଶୀରେ ପ୍ରେମରେ ତୁ ସାତ ସୁର ବନ୍ଧା, ବଂଶୀରେ ପ୍ରେମରେ ତୁ ସାତ ସୁର ବନ୍ଧା। ଯେଉଁ ସୁରେ ତୁ ବାଜିଲେ ଶୁଭେ ରାଧା ରାଧା, ଶୁଭେ ରାଧା ରାଧା। ଯେଉଁ ସୁରେ ତୁ ବାଜିଲେ ଶୁଭେ ରାଧା ରାଧା, ଶୁଭେ ରାଧା ରାଧା। ବଂଶୀରେ ପ୍ରେମରେ ତୁ ସାତ ସୁର ବନ୍ଧା, ବଂଶୀରେ
ସୁନ୍ଦର। ପ୍ରଜ୍ଞା, କେବେଠୁ ଆପଣ ସଙ୍ଗୀତ ଜାରି ରଖିଛନ୍ତି?
ଆଜ୍ଞା, ମୁଁ ଯେତେବେଳେ କ୍ଲାସ୍ 8ରେ ପଢ଼ୁଥିଲି, ବିନା ଶିଖିକି ଆମର ଯେଉଁ ସ୍କୁଲ ଲେଭେଲ୍ କମ୍ପିଟିସନ୍ ହୁଏ, ସୁରଭି କମ୍ପିଟିସନ୍, ସେଥିରେ ମୁଁ ଡିଷ୍ଟ୍ରିକ୍ଟ ଲେଭେଲ୍ ପର୍ଯ୍ୟନ୍ତ ଯାଇଥିଲି ଆଉ ସେଠି ମୁଁ ଥାର୍ଡ଼ ପୋଜିସନ୍ ପାଇଥିଲି। ତାପରେ ସ୍କୁଲରେ ସେ ସାର୍ କହିଲେ, ମୋ ବାବାଙ୍କୁ ଡାକିକି, ମୁଁ ଭଲ ପାଠ ବି ପଢ଼େ ସ୍କୁଲରେ, ତ ସାର୍ କହିଲେ କି ଝିଅ ଭଲ ପଢ଼ୁଛି, ତା ସହିତ ଭଲ ଗୀତ ବି ଗାଉଛି, ନ ଶିଖିକି ଡିଷ୍ଟ୍ରିକ୍ଟ ଲେଭେଲ୍ ପର୍ଯ୍ୟନ୍ତ ଯିବାଟା କମ୍ କଥା ନୁହେଁ। ତେଣୁ ଆପଣ ତାଙ୍କୁ ଜଣେ ପ୍ରତିଷ୍ଠିତ ଗୁରୁଙ୍କ ପାଖରେ ଶିଖାନ୍ତୁ, ଯାହାଫଳରେ କି ସେ ଆଗକୁ ସଙ୍ଗୀତ ଦୁନିଆରେ ଆଗକୁ କିଛି ବଢ଼ିପାରିବ, କିଛି ପାଦ ଆଗକୁ ଯାଇପାରିବ। ତାପରେ ମୋ ବାବା ମାଆଙ୍କୁ ବହୁତ ଧନ୍ୟବାଦ ଦେବି। ସାର୍ଙ୍କ କଥାକୁ ଶୁଣିକି ବାବା ମୋତେ, ମୋର ଗୁରୁ ଯିଏ ଶ୍ରୀଯୁକ୍ତ ବିଜୟକୃଷ୍ଣ ସାହୁ ସାର୍, ତାଙ୍କ ପାଖରେ ପ୍ରଥମେ ମୋତେ ସଙ୍ଗୀତ ଶିଖେଇଲେ। ତାପରେ ସେ ମୋତେ କିଛି ମଞ୍ଚରେ ବସିବାର, ପ୍ରଥମେ ମଞ୍ଚରେ, ଭଲ ଭଲ ମଞ୍ଚରେ ବସେଇଲେ। ତାପରେ ଆଜି ପର୍ଯ୍ୟନ୍ତ ଏ ସଙ୍ଗୀତର ଯାତ୍ରା ଏମିତି ଚାଲିଛି।
ଅର୍ଥାତ୍ ଯେତେବେଳେ ଆପଣ 8th କ୍ଲାସରେ ପଢୁଥିଲେ, ସେବେଠୁ ଆପଣ ବିଧିବଦ୍ଧ ଭାବରେ ସଙ୍ଗୀତ ଶିକ୍ଷା ଆରମ୍ଭ କରିଲେ।
ଯେହେତୁ କ୍ଲାସିକାଲ ଶିଖିବାର ସୁବିଧା ସେଠି ନଥିଲା, ଆମେ ଯେଉଁ ଏରିଆରୁ ବିଲଙ୍ଗସ୍ କରୁଛୁ, ତ ମୁଁ ପ୍ରଥମେ ଲାଇଟ୍ ସଙ୍ଗ ସବୁ, ଭଜନ, ଜଣାଣ ଏସବୁ ଶିଖିବା ଆରମ୍ଭ କଲି। ତାପରେ ମୁଁ ବରୁଣେଇ ସଙ୍ଗୀତ ବିଦ୍ୟାଳୟ ଖୋର୍ଦ୍ଧା, ସେଠି ମୋର ଗୁରୁ ଶ୍ରୀଯୁକ୍ତ ରାଜାରାମ ବେହେରା ସାର୍। ତାପରେ ଏବେ ଶ୍ରୀକଳା ଏକାଡେମୀ ଭୁବନେଶ୍ୱର ଡେଲ୍ଟାରେ ମୁଁ ଗୁରୁ ଶ୍ରୀ ମନୋରଞ୍ଜନ ସାମଲ ସାର୍ଙ୍କ ପାଖରୁ ଓଡ଼ିଶୀ ଶିଖୁଛି।
ଏବେ ବି ସଙ୍ଗୀତ ଶିକ୍ଷା ଆପଣଙ୍କର ଜାରି ରହିଛି?
ଆଜ୍ଞା।
ଆପଣଙ୍କ ନିଜ ଘରଟି କୋଉଠି?
ନିଜ ଘର ହେଉଛି ଚର୍ଚ୍ଚିକା ପୀଠ, ବାଙ୍କି କୋଟପଲା।
ଆଚ୍ଛା, ଛୋଟବେଳୁ ଯେଉଁ ଇଚ୍ଛାଟା ଥିଲା, ଯେଉଁ ସ୍ୱପ୍ନ ଥିଲା, ଧୀରେ ଧୀରେ ସେ ସ୍ୱପ୍ନ ଆପଣଙ୍କର ପୂରଣ ହେବାକୁ ଯାଉଛି। ଘରେ କେତେ ଖୁସି ଅଛନ୍ତି ଏବେ?
ଘରେ ସମସ୍ତେ ବହୁତ ଖୁସି। ଆଜି ବି ଲାଇଭ୍ ଚାଲିଛି, ସମସ୍ତେ ଦେଖୁଥିବେ। ଘରେ ସମସ୍ତେ ବହୁତ ଖୁସି। ମୁଁ ଯେତେବେଳେ ବି ପ୍ରୋଗ୍ରାମରେ ଯାଏ, ସମସ୍ତେ, ବାବା ମାମାଙ୍କଠୁ ଆରମ୍ଭ କରିକି ଆମ ରିଲେଟିଭ୍ସ, ମାଉସୀ, ସବୁବେଳେ ସମସ୍ତେ ବହୁତ ଖୁସି ଥାଆନ୍ତି। ଆଉ ଇଏ ହେଉଛି ଭଗବାନଙ୍କର ଆମ ପାଇଁ ଗୋଟେ ଏକ୍ସଟ୍ରା ବ୍ଲେସିଂସ୍, ଯାହାଫଳରେ କି ଆମେମାନେ ଏ ଜନ୍ମରେ କଳାକାର ହେଇକି ଜନ୍ମ ହେଇଛୁ, ଭଜନ ଗାଇବାର ସୁଯୋଗ ପାଉଛୁ।
ପ୍ରଜ୍ଞା ପରିମିତା, ବର୍ତ୍ତମାନ ମହାପ୍ରଭୁ ଜଗନ୍ନାଥ ଅଣସର ଘରେ, ଖୁବ୍ ଶୀଘ୍ର ଆଗକୁ ପବିତ୍ର ଘୋଷଯାତ୍ରା ଆସୁଛି। ଜଗନ୍ନାଥଙ୍କ ସହିତ ସମ୍ପର୍କ ଆପଣଙ୍କର କେମିତି? ଆମେ ସମସ୍ତେ ଜଗନ୍ନାଥଙ୍କୁ ବହୁତ ଭଲ ପାଉ, ସେ ଆମର ଆରାଧ୍ୟ ଦେବତା, ଜଗତର ନାଥ ଜଗନ୍ନାଥ। ତାଙ୍କୁ ନେଇ ସେମିତି କିଛି ଅନୁଭୂତି, ସେମିତି କିଛି ଚମତ୍କାରିତା ଆପଣଙ୍କ ଜୀବନରେ ଘଟିଛି?
ନିଶ୍ଚିନ୍ତ ଭାବରେ। ଜଗତର ନାଥ ଜଗନ୍ନାଥ ତ ସାରା ଜଗତର ନାଥ, ସମସ୍ତଙ୍କୁ ବହୁତ ବିପଦରୁ ସେ ରକ୍ଷା କରିଛନ୍ତି। ମୁଁ ଅନେକ ଟିଭି ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ କହିଛି ମୋର ଏକ୍ସପିରିଏନ୍ସ ଜଗନ୍ନାଥଙ୍କ ସହିତ। ଥରେ ସ୍ନାନ ପୂର୍ଣ୍ଣିମା ଥିଲା ସେଦିନ, ଆଉ ମୋର ପରମ ସୌଭାଗ୍ୟ, ଅହୋଭାଗ୍ୟ ବୋଲି ମୁଁ କହିବି, ମହାପ୍ରଭୁଙ୍କର ସେଇ ବଡ଼ଦାଣ୍ଡ ପୁରୀଠାରୁ କିଛି ଦୂରରେ ବ୍ରହ୍ମଗିରି ବୋଲି ଗୋଟେ ଜାଗା, ଯେଉଁଠି ବର୍ତ୍ତମାନ ଅଲାରନାଥ ପୂଜା ପାଉଛନ୍ତି। କୁହାଯାଏ ଯେ ଜଗନ୍ନାଥ ଯେତେବେଳେ ଅଣସର ଘରେ ଥାଆନ୍ତି, ସେତେବେଳେ ଯଦି ଆମେ ଅଲାରନାଥଙ୍କୁ ଦର୍ଶନ କରିବା, ବ୍ରହ୍ମଗିରି ଅଲାରନାଥଙ୍କୁ, ତ ଆମେ କୋଟି ପୁଣ୍ୟ ପ୍ରାପ୍ତି ହୋଇଥାଏ। ତେଣୁକରି ସେଇଠି ଗୋଟେ ଭଜନ ସମାରୋହ ଥିଲା। ମୋର ବହୁତ ଇଚ୍ଛା, ଆମେ ତ ଏତେ ବାଟରୁ ପୁରୀ ଯାଇପାରୁନୁ, ଟିକେ ଠାକୁରଙ୍କୁ ଦର୍ଶନ କରିଥାନ୍ତି, ଟିକେ ପୁରୀ ଯାଇଥାନ୍ତି। ବାବାଙ୍କୁ କହିଲି, ବାବା କହିଲେ ପ୍ରୋଗ୍ରାମ ସରିଲା ବେଳକୁ 12:30 1 ହେଲାଣି, ଆଉ କ'ଣ ଠାକୁର ଥିବେ? ଆମେ ପୁଣି ଗଲାବେଳକୁ ଏଠୁ ସାରିକି ଆହୁରି ଲେଟ୍ ହେଇଯାଇପାରେ, ଠାକୁର ମନ୍ଦିର ଭିତରକୁ ପଳେଇଥିବେ, ଆଉ ତୁ ଦେଖିପାରିବୁନି। ମୁଁ ଗୋଟେ ଜିଦ୍ ଧରିଲି, ନା ମୁଁ ଯିବି। ମୋତେ କାହିଁକି ଅନ୍ତରରୁ ଲାଗିଲା ଯେ ପ୍ରଭୁ ଥିବେ। ମୁଁ ଯାଇକି ଯେତେବେଳେ ବଡ଼ଦାଣ୍ଡରେ ପହଞ୍ଚିଛି, ଆମର ଗାଡ଼ି ବି ରାସ୍ତାରେ ଖରାପ ହେଇଗଲା। ସେତେବେଳକୁ ରାତି ପାଖାପାଖି 2ଟା 2:30 ହେଇଗଲାଣି। ତ ମୁଁ କହିଲି ଆଉ ଠାକୁର ଥିବେ କି? ମୋ ମନରେ ବି ବାବା ମୋତେ ପାଟି କରୁଛନ୍ତି, କାହିଁ ମୋତେ ବାଧ୍ୟ କଲୁ ଆସିବା ପାଇଁ, ଆମେ ଘରକୁ ପଳେଇଥାନ୍ତେ। ମୁଁ ଯାଇକି ପହଞ୍ଚିଲା ବେଳକୁ ବଡ଼ଦାଣ୍ଡରେ ଦେଖିଦେଲା ବେଳକୁ ସେମିତି ତିନି ଠାକୁର ଅଛନ୍ତି। ଏଇଟା ମୋର ଗୋଟେ ଏକ୍ସପିରିଏନ୍ସ। ବାବାଙ୍କୁ କହିଲି, ବାବା ଦେଖ, ଯୁଗେ ଯୁଗେ ଭକ୍ତର ଡାକରେ ଭଗବାନ ଅଟକି ଯାଆନ୍ତି। ଏଇଟା ମୋର ଗୋଟେ ନିଆରା ଅନୁଭୂତି ମହାପ୍ରଭୁଙ୍କ ସହିତ।
ଖୁବ୍ ସୁନ୍ଦର। ତ ସେଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟେ ସୁନ୍ଦର ଭଜନ ଗୋଟେ ଶୁଣିବା ଆପଣଙ୍କ କଣ୍ଠରୁ।
ନିହାତି। ଝୁଲି ଝୁଲି ଆସୁଛି ରେ କଲା ମୋହନ, ମୁର୍କି ମୁର୍କି ହସି କରି ନେଉଛି ମନ। ଝୁଲି ଝୁଲି ଆସୁଛି ରେ କଲା ମୋହନ, ମୁର୍କି ମୁର୍କି ହସି କରି ନେଉଛି ମନ। ଆରେ କେଡ଼େ ଢଙ୍ଗେ ଭାବ ରଙ୍ଗେ ଚକା ଚନ୍ଦନ, ରଥେ ବସିଛି ଦେଖରେ କଲା ମୋହନ। ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ, ରଥେ ବସିଛି ଦେଖରେ କଲା ମୋହନ।
ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ।
ପ୍ରଜ୍ଞା ପରିମିତା, ଆପଣ ଅନେକ ଗୁଡ଼ିଏ ରିଆଲିଟି ଶୋରେ ମଧ୍ୟ ପାର୍ଟିସିପେଟ୍ କରିଛନ୍ତି, ତାର ଅନୁଭୂତି ଆମ ସହିତ ଟିକେ ସେୟାର କରିବେ?
ଯେତେବେଳେ ମୁଁ ଗୀତ ଶିଖିଲି, ବଡ଼ ବଡ଼ କଣ୍ଠଶିଳ୍ପୀମାନଙ୍କୁ ଦେଖେ ମଞ୍ଚରେ ଗାଇବାର, ଟିଭିରେ ଗାଇବାର, ସେବେଠୁ ମୋର ଗୋଟେ ବହୁତ ବଡ଼ ଇଚ୍ଛା କି ମୁଁ କେବେ ଟିଭିରେ ଗାଇବି, ବଡ଼ ବଡ଼ ରିଆଲିଟି ଶୋରେ ଗାଇବି। ଆଉ ସବୁ ସିଙ୍ଗରମାନଙ୍କର ଯେମିତି ଇଚ୍ଛା ପ୍ଲେବ୍ୟାକ୍ ସିଙ୍ଗର ହେବାରେ, ତ ସେଥିପ୍ରତି ବହୁତ ଆଗ୍ରହ ଥିଲା। ତାପରେ ମୁଁ ଆଗ୍ରହ ଦେଖେଇଲି କି ବିଭିନ୍ନ ରିଆଲିଟି ଶୋ ଆସୁଛି, ଏସବୁ ଭଲ ଭଲ ପ୍ଲାଟଫର୍ମ ସିଙ୍ଗରମାନଙ୍କ ପାଇଁ। ସେତେବେଳେ ତ ଏତେ ପ୍ଲାଟଫର୍ମ ନଥିଲା, ଏବେ ଅନେକାଂଶରେ ପ୍ଲାଟଫର୍ମ ଆମମାନଙ୍କୁ ଦେଇଦେଉଛି। ତ ମୁଁ ସବୁ ରିଆଲିଟି ଶୋରେ ପାର୍ଟିସିପେଟ୍ କରେ, ଯେତେ ଦୂର ହେଲେ, ଯେତେ କଷ୍ଟ ହେଲେ ମୁଁ ସବୁବେଳେ ଜିଦ୍ କରେ। ଯେତେବେଳେ ବି ମୁଁ ରିଆଲିଟି ଶୋରୁ ହାରିକି ଆସେ, ମୋତେ ଜଣେ ଜଣେ କହିଦିଅନ୍ତି, ତୁ କାହିଁ ଯିବୁ ଆଉ ଥରେ। ମୁଁ କିନ୍ତୁ କହିବି ନା, ମୁଁ ଯେତେ ଥର ହାରିବି ସେଇଟା ହେଉଛି ମୋର ଜିତିବାର ଗୋଟେ ଗୋଟେ ପାହାଚ। ମୁଁ ବାରମ୍ବାର ରିଆଲିଟି ଶୋରେ ବହୁତ ଥର ଭାଗ ନେଇଛି ଆଉ କିଛି କୃତକାର୍ଯ୍ୟ ମଧ୍ୟ ହେଇଛି, ଅନେକ ଆୱାର୍ଡ଼ ଶୋ ଜିତିଛି।
ଘରେ କଳା ପ୍ରତି କାହାର ଅଧିକ ଭଲ ପାଇବା, ମାନେ ଆପଣ କାହାଠାରୁ ଅଧିକ ପ୍ରେରଣା ପାଇକି ଆଜି ପର୍ଯ୍ୟନ୍ତ ଏତିକି ବଢ଼ିଛନ୍ତି ବୋଲି କହିପାରିବେ?
ପ୍ରଥମତଃ ମୋ ବାବା ହେଉଛନ୍ତି ଜଣେ ସଂକୀର୍ତ୍ତନ ଗାୟକ, ପ୍ରମୋଦ କୁମାର ଲେଙ୍କା। ତାପରେ ମୋ ମାମା, ସିଏ ସବୁବେଳେ କହେ, ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି ଭଜନ ଗାଏ, ପାଟ୍ରିଅଟିକ୍ ସଙ୍ଗ ସବୁ ଗାଏ, କିନ୍ତୁ ମାମୁଁ ଘରେ ସେମିତି କିଛି ତାକୁ ଚାନ୍ସ ବା ସ୍କୋପ୍ ମିଳିନଥିଲା କି ସେ ଆଗକୁ ଯାଇପାରିବ। ଘରେ ସବୁବେଳେ ସେ ଗୁଣୁଗୁଣୁଥାଏ, ତାର ବି ଗୋଟେ ଛୋଟ ଡାଏରୀ ଅଛି, ସେ ଡାଏରୀରେ ସେ ଗୀତ ଲେଖୁଥାଏ ସବୁବେଳେ। ତ ମୁଁ ଯେତେବେଳେ ଗୀତ ଗାଇବା ଆରମ୍ଭ କଲି, ଲୋକଙ୍କର ଭଲ ପାଇବା ଏତେ ସବୁ ସାଉଣ୍ଡ ହେଲି, ମୋତେ ବି ବହୁତ ଖୁସି ଲାଗିଲା। ତାପରେ ମାମା ବାବା ସମସ୍ତେ ବହୁତ ପ୍ରେରଣା ଦେଲେ, ସମସ୍ତେ ବହୁତ ସପୋର୍ଟ କଲେ କି ହଁ, ଆମ ଝିଅ ଗୀତ ଶିଖୁ। ମୋ ମାମା କହିଲା, ମୁଁ ଯେଉଁ ସ୍ୱପ୍ନଟା ମୋର ପୂରଣ କରିପାରିନି ସେଇଟା ତୁ ପୂରଣ କରୁ ବୋଲି ମୁଁ ଚାହେଁ। ଆଜି ପର୍ଯ୍ୟନ୍ତ ସେ ରାସ୍ତାରୁ ମୁଁ ହଟିନି।
ସେ ରାସ୍ତାରୁ ଆପଣ ହଟି ନାହାନ୍ତି। ଆପଣ କେତେ ଭାଇ ଭଉଣୀ ଘରେ?
ଆମେ ଦୁଇ ଭଉଣୀ, ଗୋଟେ ଭାଇ।
ଆପଣଙ୍କର ଭାଇ ଭଉଣୀ ସେମାନେ ମଧ୍ୟ ସଙ୍ଗୀତ ପ୍ରତି ସେତିକି ରୁଚି ରଖନ୍ତି ନା ସେମାନଙ୍କର ଆଉ କେଉଁ କ୍ଷେତ୍ରରେ ରୁଚି ଅଧିକା ରହୁଛି?
ସାନ ଭଉଣୀ ମୋର, ସେ ପାଠ ପଢ଼ିବା ପାଇଁ ସବୁବେଳେ ତାର ବହୁତ ଭଲ ପାଏ, ସବୁବେଳେ ଯେତେବେଳେ ଦେଖ ପାଠ ପଢ଼ୁଥାଏ। କିନ୍ତୁ ମୋ ଭାଇ ଯିଏ, ସେ ମୋଠାରୁ ସାନ, ଆମ ଦୁଇ ଜଣଙ୍କଠୁ ସାନ, ତାର ସଙ୍ଗୀତରେ ରୁଚି, ତବଲାରେ ବହୁତ ରୁଚି, ତ ସେ ଟିକେ ଟିକେ ବେଳେବେଳେ ଗୀତ ଗାଏ।
କଳାକାର ଫ୍ୟାମିଲି।
ଆଜ୍ଞା।
ଯେତେବେଳେ ଘରେ ରୁହନ୍ତି ସଙ୍ଗୀତ ଆସର ଜମେ?
ନିହାତି, ପ୍ରାୟତଃ ଯେତେବେଳେ ବର୍ଷା ପବନ ଆସିଥାଏ, ବେଳେବେଳେ ଲାଇନ୍ ନଥାଏ, ଏବେ ତ ସମସ୍ତେ ସେଇ ଟାଇମରେ ଗୀତର ଆସର ଘରେ ପୁରା ଧୁମ୍।
ତ ସେ ଟାଇମରେ ଗୀତ, ଏମିତି କେବେ ହେଇଛି, ଯେହେତୁ ଭାଇ ତବଲା ବଜାୟରେ ମଧ୍ୟ ଟିକେ ରୁଚି ରଖନ୍ତି, ଗୀତ ଆପଣ ଗାଉଥିବେ, ଭାଇ ତବଲା ବଜାଉଥିବେ, ସେମିତି କେବେ ହେଇଛି?
ହଁ, ଆମ ଘରେ ଗୋଟେ ଢୋଲକ କୁହନ୍ତି, ସେଇଟା ଅଛି। ତ ସେଇଟା ନହେଲେ ବି ଆମର ମୋ ଭାଇ ସବୁବେଳେ ମୋତେ କହିବ ତୁ ଗୀତ ଗା, ମୁଁ ବାଜା ବଜେଇବି। ଏମିତିକି ମୋର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ବି ମୁଁ ଯାହା ପୋଷ୍ଟ କରେ, ସେ ସେଥିରେ ପ୍ଲେ କରେ।
ଆପଣ ଆଧୁନିକ ଗୀତ ମଧ୍ୟ ଗାଇଛନ୍ତି, କିଛି ଆଧୁନିକ ଗୀତ ଆମେ ଶୁଣିପାରିବା?
ଆଜ୍ଞା, ନିଜସ୍ୱ?
ନିଜସ୍ୱ ହଉ କିମ୍ବା ଆଉ କେଉଁ କଣ୍ଠଶିଳ୍ପୀଙ୍କର ହଉ, ଯାହା ମଧ୍ୟ ଆପଣ ଗାଇପାରିବେ, ଆପଣଙ୍କ ଇଚ୍ଛା।
ଆଜ୍ଞା। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। ତୁମରି ପାଇଁ ଯାଉ ଗୋ ବିତି ଏ ଜୀବନ ମୋହର। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର।
ଛୋଟବେଳୁ ପ୍ରଜ୍ଞା, ଆପଣ କାହା ଗୀତ ଶୁଣି ଶୁଣି ବଡ଼ ହୋଇଛନ୍ତି? ଯଦି ଆମେ ଓଡ଼ିଆ କଥା କହିବା, ଓଡ଼ିଶାରେ ଏମିତି କେଉଁ ସିଙ୍ଗର ଅଛନ୍ତି ଯାହାଙ୍କ ଗୀତ ଆପଣଙ୍କୁ ବହୁତ ଭଲ ଲାଗେ ଆଉ ତାଙ୍କ ଗୀତ ବହୁତ ଗୁଣୁଗୁଣାନ୍ତି?
ମୋତେ ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମ୍, ଇରା ମହାନ୍ତି ମ୍ୟାମ୍ ଆଉ ଗୀତା ଦାସ ମ୍ୟାମ୍, ଶାନ୍ତିଲତା ଛୋଟରାୟ, ଏମାନଙ୍କ ଗୀତ ଶୁଣିବା ପାଇଁ ବହୁତ ଭଲ ଲାଗେ। ଆଉ ମୁଁ ଭାବେ ଯେ ଭଜନରେ ବହୁତ ଭାବ ଭରପୁର ହେଇକି ଅଛି, ଯେଉଁଟାକି ସେମାନଙ୍କ କଣ୍ଠରେ ଅଛି। ମୁଁ ସବୁବେଳେ ସେମାନଙ୍କୁ ବି ଟିକେ ଟିକେ ଫଲୋ କରେ ଆଉ ସବୁ ଟ୍ରାଭେଲ୍ କଲା ଟାଇମ୍ରେ ଏମିତି ଗୀତ ଶୁଣୁଥାଏ। ଯଦି ବା ପ୍ରାକ୍ଟିସ୍ କରିବା ପାଇଁ ବେଳେବେଳେ ଟାଇମ୍ ମିଳେନି ଷ୍ଟେଜ୍ ଶୋ ପାଇଁ, ତ ମୁଁ ଟ୍ରାଭେଲ୍ କଲାବେଳେ ସବୁବେଳେ ଶୁଣୁଥାଏ ପିଲାବେଳୁ।
ଆପଣଙ୍କର ମାନେ ଫେଭରେଟ୍ ଜୋନର କ'ଣ? ମାନେ ଅଧିକ ଇମୋସନାଲ ଗୀତ ବା ଧୁମଧଡ଼ା ଗୀତ, ଭଜନ, ଆଧୁନିକ, କେଉଁ ଗୀତରେ ଆପଣଙ୍କର ବହୁତ ଇଣ୍ଟରେଷ୍ଟ ଥାଏ?
ଏବେ ତ ଭଜନରେ ବହୁତ ଇଣ୍ଟରେଷ୍ଟ ମୋର ଅଛି, କାରଣ ଭଜନରେ ଆମେ ଯେମିତି ଜାଣିଛେ ଜଣେ କଳାକାରଙ୍କୁ ବହୁତ ସମ୍ମାନ ସବୁବେଳେ ମିଳେ। ଆଉ ମହାପ୍ରଭୁଙ୍କ କଥା, କଳିଯୁଗରେ ଭଗବାନଙ୍କୁ ପାଇବାର, ଈଶ୍ୱର ପ୍ରାପ୍ତିର ଗୋଟେ ଉପଯୁକ୍ତ ଆଉ ଶ୍ରେଷ୍ଠ ମାଧ୍ୟମ ହେଉଛି ଭଜନ। ତ ଆମେ ବ୍ୟସ୍ତବହୁଳ ଜୀବନ, ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ, କିନ୍ତୁ ଆମେ ଯଦି ଭଜନ ଗାଇପାରିବା ତ ପ୍ରଭୁ ଆମକୁ ସହଜରେ ମିଳିପାରିବେ। ତେଣୁକରି ମୁଁ ସବୁବେଳେ ଭଜନ ଗାଇବା ପାଇଁ ବହୁତ ଭଲ ପାଏ, ଆଉ ବେଳେବେଳେ ଠାକୁର ଘରେ ବି ବସିକି ଜଗନ୍ନାଥଙ୍କୁ ଭଜନ ଶୁଣାଏ।
ପ୍ରଜ୍ଞା, ଏବେ ଦେଖୁଛନ୍ତି କମ୍ପିଟିସନ୍ ବହୁତ ଅଧିକା ହେଲାଣି, ଆଉ ଏମିତି ପିଲାମାନେ ଆସୁଛନ୍ତି ପୁରା ଫୁଲ୍ ଟ୍ରେଣ୍ଡ, ମାନେ ଏକ ସେ ବଢ଼କର ଏକ। ତ ଏଇ କମ୍ପିଟିସନ୍ ଦୁନିଆରେ ନିଜକୁ ସଷ୍ଟେନ୍ କରିବା, ଆଗକୁ ବଢ଼ିବା ଡିଫିକଲ୍ଟ ହେଇଯାଉନି?
ବହୁତ ଡିଫିକଲ୍ଟ ହେଇଯାଉଛି, କାରଣ ସେତେବେଳେ ଯଦି ଆମେ ଗୋଟେ ପିଲାକୁ ଗୀତ ଶିଖିବା ପାଇଁ ଚାହିଁବା, ପ୍ରାୟତଃ ପ୍ୟାରେଣ୍ଟସ୍ ମାନେ ଚାହାନ୍ତି ଆମ ପିଲା ଟିଚିଂ ଲାଇନ୍ରେ ଯାଉ, ଡକ୍ଟର ହଉ, ଇଞ୍ଜିନିୟର ହଉ। ଏବେ କିନ୍ତୁ ଏଇ ଜିନିଷର ଭାବନା ବହୁତ କମିଗଲାଣି। ବହୁତ ଲୋକ ଗୀତ ଶିଖିବା ପାଇଁ ଆଗ୍ରହ କରୁଛନ୍ତି। ଏମିତିକି 50, 56, 56 ଏଇଭଳିଆ ଏଜ୍ରେ ବି ଲୋକମାନେ ଆସୁଛନ୍ତି ଗୀତ ଶିଖିବା ପାଇଁ। ଯେମିତିକି ମୁଁ ଯେଉଁଠି ଶିଖୁଛି ଏବେ, ଆମ ସାର୍ ଯିଏ, ତାଙ୍କୁ ମାତ୍ର 35, 36 ଏଜ୍ ହେଲା ବେଳେ ତାଙ୍କ ପାଖକୁ ଆସୁଛନ୍ତି ଜଣେ ଶିଖିବା ପାଇଁ, ତାଙ୍କୁ 57, ସେ ବି ଆସିକି ପାଦ ଛୁଇଁକି ପ୍ରଣାମ କରୁଛନ୍ତି, ଯେହେତୁ ସେ ଗୁରୁ। ତେଣୁକରି ଏବେ ମୋତେ ଲାଗୁଛି କମ୍ପିଟିସନ୍ ହେଲେ ବି ଯଦି ଆମ ପାଖରେ ଟ୍ୟାଲେଣ୍ଟ ଅଛି, ଆମେ ନିଶ୍ଚିନ୍ତ ନିଜ ଗୋଲ୍କୁ ଛୁଇଁ ପାରିବା, ନିଜ ସକ୍ସେସ୍ ପାଇପାରିବା।
ଠିକ୍ ଅଛି, ଆଗକୁ କଥା ହେବା, ଆଉ ଗୋଟେ ସୁନ୍ଦର ଗୀତ ଆପଣଙ୍କ କଣ୍ଠରୁ ଶୁଣିବା। କେଉଁ ଗୀତଟି ଶୁଣେଇବେ?
ଆଗକୁ ଆସୁଛି ମହାପ୍ରଭୁଙ୍କର ପବିତ୍ର ରଥଯାତ୍ରା, ତା ପାଇଁ ମୋର ଗୋଟେ ନିଜସ୍ୱ ଗୀତ। ଭକତ ଦିଲେଣି ଡାକରେ କାଳିଆ, ଭକତ ଦିଲେଣି ଡାକ, ବରଷ କି ଥରି ବଡ଼ ଦାଣ୍ଡେ ତୁରେ ଚଢ଼ିବୁରେ ନନ୍ଦୀ ଘୋଷ। ଭକତ ଦିଲେଣି ଡାକରେ କାଳିଆ, ଭକତ ଦିଲେଣି ଡାକ, ବରଷ କି ଥରେ ବଡ଼ ଦାଣ୍ଡେ ତୁରେ ଚଢ଼ିବୁରେ ନନ୍ଦୀ ଘୋଷ। ଏମିତି ଦିଅନ୍ତୁ ଜଗତେ ଅଛୁରେ, ଏମିତି ଦିଅନ୍ତୁ ଜଗତେ ଅଛୁରେ, ନାହିଁ ତୋର ଗୋଡ଼ ହାତ, ଲୀଳାମୟ ତୁରେ ଲୀଳା କରୁଛୁ ରେ, ଦାରୁ ବ୍ରହ୍ମ ଜଗନ୍ନାଥ। ଏ କଳି ଯୁଗରେ ଯଶ ରଖିବାରେ କରୁ ତୁ ଗୁଣ୍ଡିଚା ଜାତ।
ଖୁବ୍ ସୁନ୍ଦର। ପ୍ରଜ୍ଞା, ଏମିତି କେଉଁ ଭଜନଟି ଅଛି କି ଯେଉଁ ଭଜନ ରେକର୍ଡ଼ିଂ ବେଳେ କିମ୍ବା ଗାଇବା ବେଳେ ଆପଣ ବହୁତ ଭାବୁକ ହେଇଯାଇଛନ୍ତି, ଆଖିରୁ ଦୁଇ ଧାର ଲୁହ ମାନେ ଗଡ଼ି ଯାଇଛି, ସେମିତି କିଛି ହେଇଛି କେବେ?
ଆଜ୍ଞା, ସବୁବେଳେ ତ ଭଜନରେ ବହୁତ ଭାବ ଭରପୁର ହେଇକି ଥାଏ। ତଥାପି ମୋ ଗୁରୁଙ୍କର ଗୋଟେ ସୁନ୍ଦର ଭଜନ ମୁଁ ଗାଇ ଶୁଣେଇବି।
ନିହାତି ଗାଇବା ଦରକାର।
କଳପ ବଟର ଶୀତଳ ଛାଇରେ ଆଖି ପତା ଯାଏ ନଈ, ଆଖି ପତା ଯାଏ ନଈ, ଲକ୍ଷ୍ମୀ ସାନ୍ତାଣୀ ହାତ ରନ୍ଧା ଖାଇ ପଲଙ୍କେ ପଡ଼ୁଛୁ ଶୋଇ, ଦୁଃଖ ତୁ ବୁଝିବୁ କାହିଁ କାଳିଆରେ, ଦୁଃଖ ତୁ ବୁଝିବୁ କାହିଁ, ତୋ ପାଇଁ କି ଖଞ୍ଜା 60 ପଉଟି ଖଞ୍ଜା ପାଟ ପୀତାମ୍ବରୀ, ପାଞ୍ଚ ବକାଶ ଛତିଶା ନିଯୋଗ ଖଞ୍ଜା ପଣ୍ଡା ପଢ଼ି ହାରି, ପରମ ଆନନ୍ଦେ ପବିତ୍ର ନରେନ୍ଦ୍ରେ, ପରମ ତୁ ବୁଝିବୁ କାହିଁ।
ଖୁବ୍ ସୁନ୍ଦର। ଯେତେ ଶୁଣିଲେ ବି ଆହୁରି ଇଚ୍ଛା ହେଉଛି କି ପ୍ରଜ୍ଞା ଏମିତି ଗୀତ ଗାଉଥାନ୍ତୁ ଆଉ ମୁଁ ଶୁଣୁଥିବି ଗୀତ। ବହୁତ ବଢ଼ିଆ। ଆଗକୁ ଲକ୍ଷ୍ୟ ଆପଣଙ୍କର କ'ଣ ରହିଛି ପ୍ରଜ୍ଞା?
ମୋର ବାବା ମାଆଙ୍କର ଇଚ୍ଛା ମୁଁ ଟିଚିଂ ଲାଇନ୍ରେ ଯାଏ, ଟିଚରସିପ୍ କରେ। ତ ଏବେ ମୋର ବହୁତ ଇଣ୍ଟରେଷ୍ଟ ସେଥିରେ। ଆଉ ଗୋଟେ ସୁନ୍ଦର କଥା, ମୋର ଜର୍ଣ୍ଣାଲିଷ୍ଟ ହେବାରେ, ଜର୍ଣ୍ଣାଲିଜିମ୍ କରିବାରେ ବି ବହୁତ ଆଗ୍ରହ ରଖିଛି ମୁଁ। କିନ୍ତୁ ଜୀବନର ଲକ୍ଷ୍ୟ ଜଣେ ପ୍ରତିଷ୍ଠିତା କଣ୍ଠଶିଳ୍ପୀ ହେବା, ଆଉ ଯେମିତି ଟିକେ ଲୋକମାନେ ଜାଣିବେ, ବହୁତ ଆଗ୍ରହ। ଏବେ ବି ଯାହା ଯେତିକି ବାଟ ବି ମୁଁ ଆସିଛି, ସବୁ ସେଇ ମହାପ୍ରଭୁଙ୍କ ଦୟା, ଅପାର କରୁଣା ଆଉ ବାବା ମାଆଙ୍କ ଇଚ୍ଛା, ଆଗ୍ରହ।
ଏବେ ଆପଣ କ'ଣ ପଢ଼ାପଢ଼ି ଜାରି ରଖିଛନ୍ତି?
ଏବେ ମୁଁ ଏଜୁକେସନ୍ ଅନର୍ସରେ ପିଜି କରୁଛି ବାଙ୍କି ଅଟୋନମସ୍ କଲେଜରେ।
ଠିକ୍ ଅଛି। ଆପଣ ସବୁବେଳେ ବ୍ୟସ୍ତ ରହୁଥିବେ, ଗୋଟେ ପଟେ ପାଠପଢ଼ା ଯେହେତୁ ଜାରି ରଖିଛନ୍ତି, ତା ସହିତ ଅନେକ ଗୁଡ଼ିଏ ଷ୍ଟେଜ୍ ପ୍ରୋଗ୍ରାମ ମଧ୍ୟ କରୁଥିବେ। ଯେତେବେଳେ ଷ୍ଟେଜ୍ ପ୍ରୋଗ୍ରାମ କରନ୍ତି, କେମିତି ଥାଏ ସେଇ ଯେଉଁ ମାହୋଲଟି?
ଆମେ ଯେମିତି କହୁ କି ଗୀତ, ବାଦ୍ୟ ଏବଂ ନୃତ୍ୟର ସମାହାରକୁ ସଙ୍ଗୀତ କୁହାଯାଏ। ସେଇଭଳି ଭାବରେ ଷ୍ଟେଜରେ ଗୀତ ଥାଏ, ତା ସହିତ ବାଦ୍ୟ ଥାଏ, ଦର୍ଶକମାନଙ୍କର ତାଳି ଥାଏ, ଗାଳି ଥାଏ। ଆମେମାନେ ସବୁବେଳେ କହୁ।
ମଜା କୋଉଥିରେ ଆସେ, ଷ୍ଟୁଡ଼ିଓ ରେକର୍ଡ଼ିଂରେ ନା ଷ୍ଟେଜ୍ ପ୍ରୋଗ୍ରାମରେ?
ମଜା ବହୁତ ଆସେ ଷ୍ଟେଜ୍ ପ୍ରୋଗ୍ରାମରେ, କାରଣ ଆମେ କଳା ଦର୍ଶକମାନଙ୍କ ସହିତ ଇଣ୍ଟରାକ୍ଟ ବହୁତ
ସିଧାସଳଖ ତାଙ୍କ ସହିତ ଜଡ଼ିତ ହୁଅନ୍ତି।
ଆଜ୍ଞା, ସେଥିପାଇଁ ବହୁତ ମଜା ଥାଏ, ଭଲ ଲାଗେ ଯେତେବେଳେ ଦର୍ଶକମାନେ ଆପ୍ରିସିଏଟ୍ କରନ୍ତି, ଗୀତକୁ ଭଲ ପାଆନ୍ତି, ସେତେବେଳେ ଆହୁରି ଖୁସି ଲାଗେ।
ଆଗକୁ ଆପଣଙ୍କର ସେମିତି କିଛି ସୁନ୍ଦର ଭଜନ କିମ୍ବା ଆଧୁନିକ ଗୀତ ଆସୁଛି ବା ରିଲିଜ୍?
ଆଜ୍ଞା, ଏବେ ଅଲରେଡ଼ି ଷ୍ଟୁଡ଼ିଓରେ ରେକର୍ଡ଼ିଂ ସରିଛି। ଆଗକୁ ରଥଯାତ୍ରା ପାଇଁ ମୋର ଗୋଟେ ସୁନ୍ଦର ଭଜନ ଆସୁଛି, ଆଉ ଆଧୁନିକ ଗୀତ ବି ଦୁଇ ତିନିଟା ଗାଇଛି, ସେସବୁ ବି ଆସିବାର ଅଛି ଆଗକୁ।
ଠିକ୍ ଅଛି। ଆଗକୁ ମଧ୍ୟ ଯେହେତୁ ସମୟ ସରି ଆସିଲାଣି, ଆମେ କାର୍ଯ୍ୟକ୍ରମକୁ ସାରିବା, କିନ୍ତୁ ତା ପୂର୍ବରୁ ଆଉ ଗୋଟିଏ ସୁନ୍ଦର ଗୀତ ଶୁଣିବା, କାର୍ଯ୍ୟକ୍ରମକୁ ରଖିବା।
ନିହାତି। ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ଶିହରାଏ ତନୁ ମନ। ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ଶିହରାଏ ତନୁ ମନ। ଫୁଲ କୁମାରୀ ମୁଁ ଫୁଲେ ଫୁଲେ ଖୋଜେ, ଆଜି ବେଳା ତଟେ ଶୁଣି କାର ଗୁଞ୍ଜନ ଅଭିମାନିନୀ।
ବଢ଼ିଆ। ପ୍ରଜ୍ଞା ପରିମିତା, ମୁଁ ଏତିକି ୱିଶ୍ କରିବି ଆପଣଙ୍କର ଯେଉଁ ସ୍ୱପ୍ନ ରହିଛି ସେ ସ୍ୱପ୍ନ ଖୁବ୍ ଶୀଘ୍ର ପୂରଣ ହେଉ, ଆପଣ ଆହୁରି ଆଗକୁ ଯାଆନ୍ତୁ, ଏମିତି ଗୀତ ଗାଉଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଆସିଥିବାରୁ।
ବହୁତ ଧନ୍ୟବାଦ।
ଦର୍ଶକ ବନ୍ଧୁ, ସମୟ ସରିଛି, ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠୁ କିଛି ବିଦାୟ ଦିଅନ୍ତୁ। ନମସ୍କାର।
ପ୍ରଣାମ ଓଡ଼ିଶା।